ନମସ୍କାର, ଓଟିଏନ୍ ଟିଭି ଆପଣମାନଙ୍କୁ ସ୍ୱାଗତ। ଆଜି ମିଶନ ଶକ୍ତିର ରାୟଗଡ଼ା ଜିଲ୍ଲାରେ 11ଟି ବ୍ଲକକୁ ନେଇ ଆଜି ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆଜି ଆମର ମିଶନ ଶକ୍ତିର ଗୋଟେ ମେଳା ହେଉଛି, ମିଟିଂ ହେଉଛି। ସେଠି ଆମର ଷ୍ଟେଟ୍ରୁ ଆସିଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର, ସେ ବି ଆଜି ଏ ମିଟିଂରେ କଣ୍ଡକ୍ଟ କରିବେ। ଆଚ୍ଛା ମା, ଏ ଯେଉଁ ମିଶନ ଶକ୍ତି ଦ୍ୱାରା ଆପଣ କ'ଣ କ'ଣ ଲାଭବାନ ପାଇଲେ, ତା ଉପରେ କ'ଣ କହିବେ ଆପଣ?
ସାର୍ ନମସ୍କାର। ଆମେ ଏସ୍ଏଚ୍ଜି ମାନେ ଏଠି ଛିଡ଼ା ହେଇଛୁ। ମିଶନ ଶକ୍ତି ଦ୍ୱାରା ଆମେ ବହୁତ କିଛି ଲାଭ ପାଇଛୁ ସାର୍। ଆମକୁ କାମ ବି ମିଳୁନଥିଲା, ଯାହାଦ୍ୱାରା ଆମକୁ କାମ ମିଳୁଛି। ଆମେ ଆମ ୱାର୍ଡ଼ ଥାଇକି କାମ କରିପାରୁଛୁ, ସେଥିରେ ଦୁଇ ପଇସା ରୋଜଗାର କରିପାରୁଛୁ। ମାନେ ଆମେ ଯେଉଁ ଲୁକାୟିତ ଅବସ୍ଥାରେ ଥିଲୁ, ମାନେ ପାଠୁଆ ହଉ ଅପାଠୁଆ ହଉ, ଲୁକାୟିତ ଅବସ୍ଥା, କିନ୍ତୁ ମିଶନ ଶକ୍ତି ଦ୍ୱାରା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଆମେ ବାହାରକୁ ବାହାରି ପାରୁଛୁ, ନିଜେ କିଛିଟା ଇନକମ୍ କରିପାରୁଛୁ। ଆମେ ଆମ ପରିବାର ଉପରେ ଡିପେଣ୍ଡ ରହୁନୁ। ଏଇ ପଇସା ଦ୍ୱାରା ଆମେ ପିଲାମାନଙ୍କୁ ବି ସ୍ୱାକ୍ଷରତା କରିପାରୁଛୁ।
ନମସ୍କାର, ଓଟିଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ଯେଉଁ ରାୟଗଡ଼ା କାର୍ଯ୍ୟକ୍ରମ, 3 ଦିନିଆ କାର୍ଯ୍ୟକ୍ରମ ହେଲା, ତାପରେ କ'ଣ କହିବେ?
ମୁଁ ଆସିଥିଲି ରାୟଗଡ଼ା ଇଏ ଜିଲ୍ଲାର ପ୍ରତ୍ୟେକ 11ଟି ବ୍ଲକର ଆମର ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ହେଇଥିବା ସମସ୍ତ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନାଟା କେତେ ଦୂର ତଳ ତୃଣମୂଳ ସ୍ତରରେ ପହଞ୍ଚିଛି, ସେ ସମସ୍ତ ବିଷୟ ଆମେ ଆଲୋଚନା କରିଥିଲୁ। ପ୍ରତ୍ୟେକ ବ୍ଲକରେ ଆମର ବ୍ଲକ ଲେଭେଲ ଫେଡେରେସନ୍, GPLF ଏବଂ ସମସ୍ତ SHG ମାଆମାନଙ୍କ ସହିତ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ୍ ସହିତ ଗୋଟେ ଆଲୋଚନା ହେଇଥିଲା। ଆମର ଯେଉଁ ବହୁ ଯୋଜନା ହେଇଛି, ଯେମିତି ଆମର 22ଟି ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ପ୍ରୋଗ୍ରାମ ହେଇଛି, ବିଭିନ୍ନ ଲାଇଭଲିହୁଡ଼ ପ୍ରୋଗ୍ରାମ ହେଇଛି। ଆଜିକା ଦିନରେ ଆମେ ବିଭିନ୍ନ ଉଚ୍ଚମାନର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଦେଉଛୁ, ଯେଉଁଠିକି ବ୍ୟୁଟି ୱେଲନେସ୍ କଥା କୁହାଯାଉ, ଷ୍ଟିଚିଂ ହବ୍ କଥା କୁହାଯାଉ, ଆମର ନନ୍ ଫାର୍ମିଂ ଇଏ ମଧ୍ୟ ଗୋଟେ ଟ୍ରେନିଂ ସେଣ୍ଟର ବି ଦିଆଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି, ସେଇଟା କିପରି ମା ମାନେ ତାଠୁ ସୁବିଧା ପାଇପାରିବେ, ଯେଉଁ ଲୋନ୍ ନେଉଛନ୍ତି 5 ଲକ୍ଷ ଟଙ୍କା ବିନା ସୁଧରେ, ସେଇ ଲୋନ୍କୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରାଇପାରିବେ। ତା ବ୍ୟତୀତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଥିଲା ମାଆମାନଙ୍କୁ ଏସ୍ଏଚ୍ଜିରେ କରିବା, ବର୍ତ୍ତମାନ ଏସ୍ଏଚ୍ଜିରୁ SME, ସେଇ ଏସ୍ଏଚ୍ଜିରୁ SME କରିବା ପାଇଁ ସେମାନଙ୍କ ପାଇଁ ଯାହା ଯାହା ଆମର ମିଶନ ଶକ୍ତି ବିଭାଗର ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ବିଷୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଗଲା। ଆଜି ଆମେ ଆହୁରି ମାଆମାନେ କେମିତି ଅଧିକା ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ତା ଛଡ଼ା ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ, ସାମାଜିକ ସ୍ଥିତି ସୁଦୃଢ଼ ହେଲେ ଓଡ଼ିଶାର ବିକାଶ ପଥକୁ ଆଗେଇ ଚାଲିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି, ସଶକ୍ତ ମହିଳା ସଶକ୍ତ ଓଡ଼ିଶା, ଏହି ମାଆମାନେ ହିଁ ଏହି ବିକାଶ, ଓଡ଼ିଶାର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ।